ଆପଣ କୋଉଠୁ ଆସିଥିଲେ?
ମୁଁ ବରମୁଣ୍ଡାରୁ ଆସିଥିଲି। ବାକି ଏୟାରପୋର୍ଟରୁ ମୁଁ ଫେରିଲାଣି। ଏୟାରପୋର୍ଟରେ କହିଲେ ଗୋଟେ ପଟ ଗେଟ୍ରେ ବାହାରିବା। ଆମେ ଗେଟ୍ରେ ଠିଆ ହେଲୁ, କିନ୍ତୁ ସେ ଆମକୁ ମିଛରେ କହିଲେ କି ସେପଟେ ଆସି। ଆମେ ପୁଣି ଦୌଡ଼ି ଦୌଡ଼ି ଗଲୁ। ଦୌଡ଼ି ଦୌଡ଼ି ଗଲା ପରେ ତଥାପି ବାସ୍ ଦେଖିଲୁ, ବସ୍ରେ ଆସିଲେ, କିନ୍ତୁ ନା ଆମମାନଙ୍କୁ ସେ କିଛି ରିପ୍ଲାଏ ଦେଲେନି। କିନ୍ତୁ ଆମେମାନେ ତାଙ୍କୁ ଚିୟର ଅପ୍ କଲୁ। ପୁଣି ଏଯାଏ ଦୌଡ଼ି ଦୌଡ଼ି ଆସିଲୁ କି ନାହିଁ ଦେଖା କରିବୁ ବୋଲି, କିନ୍ତୁ ହୋପ୍ ଅଛି ଦେଖା ମିଳିବ। ଯଦି ବି ଆଜି ଦେଖା ନ ମିଳିଲା, କିନ୍ତୁ 22 ତାରିଖରେ ବାରବାଟୀରେ ସେ ଦେଖା। ଆଉ ମୁଁ ଗୋଟେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍। ସେ ଦୁଇଟା ମ୍ୟାଚ୍ରେ ସେ ଭଲ ସ୍କୋର କରିପାରିନାହାନ୍ତି ସତ, କିନ୍ତୁ କାଲି 150+ ସେ ନିଶ୍ଚୟ ସ୍କୋର କରିବେ 22 ତାରିଖରେ।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ଆଉ ଆଜି ଯଦିଓ ଦେଖିପାରିଲେନି ଆପଣଙ୍କର ପ୍ରିୟ ପ୍ଲେୟାରଙ୍କୁ, ଗୋଟେ ପ୍ରକାର ଦୁଃଖ ବି ଲାଗିଛି କି?
ସିଓର।
ଆଉ ନିଶ୍ଚିତ ଭାବେ ଆପଣ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଆଉ କ'ଣ କହିବେ, ଦେଖିପାରିଲେନି ଆପଣ ଆପଣଙ୍କର ପ୍ରିୟ ଖେଳାଳିଙ୍କୁ?
ଆମେ ଦେଖିପାରିଲୁନି, ସେଥିପାଇଁ ଏତେ ଦୁଃଖ ନାହିଁ ସତ, କିନ୍ତୁ ଏଇଟା ଫାଇନାଲ ହେଉଛି। ଯେହେତୁ ଏତେ ଦିନ ପରେ ଓଡ଼ିଶାର ହେଉଛି, ଗୋଟେ ଫାଇନାଲ ମ୍ୟାଚ୍ ହେଉଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟ ଅଛି। ଆଉ ଏଇଟା ନିଶ୍ଚୟ ଆମେ ଇଣ୍ଡିଆ ଉପରେ ସେତିକି ହୋପ୍ ଅଛି, ନିଶ୍ଚୟ ସେ ଜିତିବ। ଆଉ ଆମେ ଉତ୍ସାହିତ ସେତିକି କରିବୁ ଆଉ ବହୁତ ଭଲସେ ଖେଳିବ। ମୁଁ ଜାଣିଛି ବିରାଟ କୋହଲି ଉପରେ ସମସ୍ତଙ୍କର ହୋପ୍ ଅଛି, ଯେହେତୁ ସେ ବେଷ୍ଟ ଖେଳିପାରିବ।